ଭାରତୀୟ ଚଳଚ୍ଚିତ୍ର ଜଗତର ତାରକାମାନଙ୍କର କ୍ରେଜ୍ କେବଳ ସିନେମା ପରଦାରେ ସୀମିତ ନୁହେଁ, ରାଜନୀତିରେ ମଧ୍ୟ ବେଶ୍ ସଫଳ। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ଅତୀତରେ ଯେଉଁ କେତେଜଣ ଆଗଧାଡ଼ିର ସାଉଥ୍ ଷ୍ଟାର ରାଜନୀତିକୁ ଓହ୍ଲାଇଛନ୍ତି, ସେମାନଙ୍କୁ ମିଳିଛି ବିପୁଳ ଜନସମର୍ଥନ। ଏକାଧିକ ଫିଲ୍ମ ଷ୍ଟାର ମୁଖ୍ୟମନ୍ତ୍ରୀ ଆସନରେ ବି ବସିଛନ୍ତି। ଆଉ ଏବେ ଥାଲାପତି ବିଜୟଙ୍କ ନାଁ ସେହି ତାଲିକାରେ ଯୋଡ଼ି ହୋଇଛି। ଆସନ୍ତୁ ଜାଣିବା ସେହି ସିନେ ଷ୍ଟାରଙ୍କ ବିଷୟରେ, ଯେଉଁମାନେ ହୋଇଥିଲେ ରାଜନୀତିର ସୁପରଷ୍ଟାର। ଏମ୍ଜି ରାମଚନ୍ଦ୍ରନ। ତାମିଲ ସିନେ ଜଗତର ଲୋକପ୍ରିୟ ଅଭିନେତା ଏମ୍ଜି ରାମଚନ୍ଦ୍ରନ, ଏମ୍ଜିଆର୍, ଏହି ପରମ୍ପରାର ପ୍ରଥମ ମୁଖ୍ୟ ମୁହଁ ଥିଲେ। ସେ ତିନୋଟି କାର୍ଯ୍ୟକାଳରେ ପ୍ରାୟ 10 ବର୍ଷ ଧରି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଏବଂ ଭାରତ ରତ୍ନ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ଏମ୍ କରୁଣାନିଧି। ଏମ୍ କରୁଣାନିଧି, ଯିଏ ପ୍ରଥମ ଚଳଚ୍ଚିତ୍ରରେ ସ୍କ୍ରିପ୍ଟ ଲେଖକ ଥିଲେ, ରାଜନୀତିରେ ପ୍ରବେଶ କରି ତାମିଲନାଡୁରେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ସେ ନୂଆ ଇତିହାସ ଗଢ଼ିଥିଲେ। ଆନ୍ଧ୍ରପ୍ରଦେଶରେ ଏନ୍.ଟି. ରାମା ରାଓ ତାଙ୍କ ଅଭିନୟ ସହ ରାଜନୀତିରେ ମଧ୍ୟ ଲୋକପ୍ରିୟତା ହାସଲ କରି ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଜେ ଜୟଲଳିତା। ଜେ ଜୟଲଳିତା ଚଳଚ୍ଚିତ୍ର ଜଗତରୁ ରାଜନୀତିକୁ ଆସି ଛଅ ଥର ମୁଖ୍ୟମନ୍ତ୍ରୀ ହୋଇ ପ୍ରାୟ 14 ବର୍ଷ ଶାସନ କରିଥିଲେ ଏବଂ ଲୋକଙ୍କର ଭରସା ଜିତିଥିଲେ। ଏମ୍ଜି ରାମଚନ୍ଦ୍ରନଙ୍କ ପତ୍ନୀ ଜାନକୀ ରାମଚନ୍ଦ୍ରନ ମଧ୍ୟ 1988 ମସିହାରେ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସୁପରଷ୍ଟାର ଚିରଞ୍ଜୀବ ଓ ପବନ କଲ୍ୟାଣ। ସୁପରଷ୍ଟାର ଚିରଞ୍ଜୀବ କେନ୍ଦ୍ର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ବେଳେ ପବନ କଲ୍ୟାଣ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିଭାଉଛନ୍ତି। ତାମିଲନାଡୁ ସୁପରଷ୍ଟାର ଥାଲାପତି ବିଜୟଙ୍କ ରାଜନୈତିକ ପ୍ରବେଶ ଓ ତାଙ୍କ ଦଳର ଭବିଷ୍ୟତ ନେଇ ରାଜ୍ୟରେ ଚର୍ଚ୍ଚା ଜୋରଦାର ହୋଇଛି। ତାଙ୍କ ଦଳ ଟିଭିକେ 234 ଆସନରୁ 108ଟି ଆସନ ଜିତିଛନ୍ତି। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ସେ ଏବେ ଦାବିଦାର। ମାତ୍ର ସେ ମୁଖ୍ୟମନ୍ତ୍ରୀ ଚୌକିରେ ବସିଥିବା ପ୍ରଥମ ଅଭିନେତା ନୁହନ୍ତି। ପୂର୍ବରୁ ଅନେକ ତାରକା ଏହି ପଦବୀରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।